ବାଦଲଗିରି ଜଳପ୍ରପାତରେ ବୁଡ଼ି ନିଖୋଜ ଥିବା ବ୍ୟକ୍ତିଙ୍କୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଉଦ୍ଧାର କରାଯାଇପାରିନାହିଁ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବାଦଲଗିରି ଜଳପ୍ରପାତରେ ଜଣେ ଯୁବକ ଗତକାଲି ବୁଡ଼ିଯାଇ ନିଖୋଜ ହୋଇଥିବା ବେଳେ ଆଜିକୁ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଉଦ୍ଧାର କରାଯାଇପାରିନାହିଁ। ଗତକାଲି ଗୁରୁଣ୍ଡିଆ ପୋଲିସ ଓ ଦମକଳ ବାହିନୀ ଏକତ୍ରିତ ହୋଇ ବହୁତ ଖୋଜାଖୋଜି କରି ପାଇନଥିବା ବେଳେ ଆଜି ସକାଳୁ ପୁନର୍ବାର ଖୋଜାଖୋଜି କରି ନାକେଦମ ହୋଇଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ମିଳିପାରିନାହିଁ। ସୂଚନା ଥାଉକି, ଗତକାଲି ରାଉରକେଲା ଆଇଆଇଟି କଲେଜର ଜଣେ କର୍ମଚାରୀ ତାଙ୍କ ଆଉ 3 ଜଣ ସାଙ୍ଗଙ୍କ ସହ ଏକ କାର ଯୋଗେ ବାଦଲଗିରି ଜଳପ୍ରପାତକୁ ବୁଲିବାକୁ ଯାଇ ଗାଧୋଉଥିବା ବେଳେ ଜୟପ୍ରସନ୍ନ ସାହୁ ନାମକ ଯୁବକର ଗୋଡ଼ ଖସି ପାଣିରେ ବୁଡ଼ି ଯାଇଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।